ଛାତ୍ରୀ ଇଞ୍ଜର୍ଡ ହେବା କଥା ଜାଣିନାହାନ୍ତି ପ୍ରଧାନ ଶିକ୍ଷକ, ହେଲେ କେମିତି? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବାପୁଜୀ ହାଇସ୍କୁଲଠାରେ 200 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ ରହିଅଛି, ଯେଉଁଥିରେ ବର୍ତ୍ତମାନ 161 ଜଣ ଛାତ୍ରୀ ରହି ପାଠ ପଢୁଛନ୍ତି। ଗତକାଲି 12/11/2025 ତାରିଖ ଦିନ ଜଣେ ଛାତ୍ରୀ ପଡ଼ିଆରେ ପଡ଼ିଯିବା ହେତୁ ଗୋଡ଼ରେ ଆଘାତ ଲାଗିଛି। ଦୁଃଖର ବିଷୟ, ଆଘାତ ଲାଗିବାର ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲ ପ୍ରଧାନ ଶିକ୍ଷକ ଜାଣିନଥିବା କଥା କହିଛନ୍ତି। ଦୁଃଖର କଥା, ହଷ୍ଟେଲ ଦାୟିତ୍ୱରେ ଥିବା ମ୍ୟାଡାମଙ୍କ ନାମ ମଧ୍ୟ ପ୍ରଧାନ ଶିକ୍ଷକ ଜାଣିନଥିବା ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ବିଷୟ, ଛାତ୍ରୀ ଜଣଙ୍କୁ ଦୁଇ ଜଣ ଛାତ୍ରୀ ଦୁଇ ପଟୁ ଧରିକି ଚଲେଇ ଚଲେଇ ଡାକ୍ତରଖାନା ନେଉଥିଲେ ଏବଂ ଶିବ ମନ୍ଦିର ନିକଟରୁ ଅଟୋକୁ ଲିଫ୍ଟ ମାଗି ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ଛାତ୍ରୀଙ୍କୁ ଜଣେ ରୋଷେଇଆ ଡାକ୍ତରଖାନା ନେଇକି ଯାଇଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଏ ବିଷୟରେ ଡବ୍ଲ୍ୟୁଏମ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଦୁଇ ଜଣ ଷ୍ଟାଫ୍ ଡାକ୍ତରଖାନା ନେଇଥିବା ଏବଂ ସିଡ଼ିରୁ ଗୋଡ଼ ଖସି ଯାଇଥିବା ପ୍ରକାଶ କରିଛନ୍ତି। କିନ୍ତୁ କେଉଁ ରୋଷେଇଆ ମ୍ୟାଡାମ ଡାକ୍ତରଖାନା ନେଇଥିଲେ, ତାଙ୍କ କହିବା ଅନୁସାରେ ଛାତ୍ରୀଟି ଖେଳ ପଡ଼ିଆରେ ପଡ଼ିଥିବା କହୁଛନ୍ତି। ଏହା ଅର୍ଥ ମିଛ ରିପୋର୍ଟ ତିଆରି କରି ସରକାରଙ୍କୁ ବୋକା ବନାଉନାହାନ୍ତି ତ? ଏପରି ଚାଲିଛି ନିଜ ଶିକ୍ଷାମନ୍ତ୍ରୀଙ୍କ ହାତ ପାହାନ୍ତା ଏରିଆରେ। ନିକଟରେ ବଟକରି ବିଦ୍ୟାଳୟ ଏବଂ ଫୁ ଗାଁ ବିଦ୍ୟାଳୟରେ ମଧ୍ୟ ଅନେକ ଅଭିଯୋଗ ହୋଇଥିଲା। ସେଥିରେ କୌଣସି ଆକ୍ସନ ହେଉନଥିବାରୁ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ଜନସାଧାରଣ ମଧ୍ୟରେ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ଦେଖାଯାଉ କେତେଦିନ ଏପରି ରିପୋର୍ଟ ଦେଉଥିବେ ସରକାର, ତେବେ କେବେ ଚେତୁଛନ୍ତି ଦେଖିବାକୁ ବାକି।